ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଯାହାଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ସେଇ ଅଟୋ ଚାଳକ ସଂଘର ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ଏ ଧାମ ହେଉଛି ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ଧାମ। ଯାହା ଭାଇ ଲକି ଭାଇ କହୁଥିଲେ, ଆପଣଙ୍କର ସୁଭାଶିଷ ଖୁଣ୍ଟିଆ ଭାଇ ଯିଏ ନେତୃତ୍ୱ ନେଉଛନ୍ତି ପୁରୀ ଲାଗି, ମୁଁ ଗୋଟିଏ କଥା କହିବି, ପୁରୀ କେବଳ ପୁରୀ ଜିଲ୍ଲା ଲାଗି ନୁହଁ, ଓଡ଼ିଶା ଲାଗି ପରିଚୟ। ଆମ ଭିତରେ ଯେଉଁ ଭାଇଚାରା, ଜଗନ୍ନାଥ ସଂସ୍କୃତି ପରମ୍ପରା ଅଛି, ଏ ସାରା ବିଶ୍ୱ ଦେଖୁଛି ଆପଣମାନଙ୍କ ପରିଚୟ। ଏଠିକି କେବଳ ଓଡ଼ିଶାର ଲୋକ ଆସନ୍ତିନି, ଭାରତରୁ ଲୋକ ଆସନ୍ତି, ବିଶ୍ୱରୁ ଲୋକ ଆସନ୍ତି। କାହିଁକି ନା ଓଡ଼ିଶାର ଲୋକମାନେ କେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ବିଶ୍ୱାସ କରନ୍ତି ଆଉ ପୁରୀ ଶ୍ରୀକ୍ଷେତ୍ର ଆଜି କେଉଁଭଳି ଭାବରେ ଡେଭଲପମେଣ୍ଟ କରିଛି, ସେ ଆଜି ଟାଣି ଆଣୁଛି ପ୍ରତ୍ୟେକ ଦର୍ଶକମାନଙ୍କୁ। ଆଜି ଏହା ଯଦି ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆଜି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉ କିମ୍ବା ପୁରୀର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉ କିମ୍ବା ମେଡ଼ିକାଲ କଲେଜ ହେଉ, ବିଭିନ୍ନ ପାର୍କ ହେଉ, ଡେଭଲପମେଣ୍ଟ ରୋଡ଼ ହେଉ, ବ୍ରିଜ୍ ହେଉ, ଯଦି ଆଜି ପ୍ରତ୍ୟେକ କୋଣ ଅନୁକୋଣକୁ ଡେଭଲପମେଣ୍ଟ ହେଇଛି, ତାହେଲେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରିବହନ ବିଭାଗ ଆଜି ଯେଉଁଭଳି ଭାବରେ କାମ ହେଇଛି, ଯାହା କାମ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚିବ। ସେଇ ଡୋର୍ ଷ୍ଟେପ୍ରେ ପହଞ୍ଚିବା ଲାଗି ପରିବହନ ବିଭାଗ ସଂକଳ୍ପବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ, ତାଙ୍କର ସେଇ ଲକ୍ଷ୍ୟ ପାଇଁ ଆଜି ସେଇ ଲକ୍ଷ୍ମୀ ଭଳି ଯୋଜନା ଆଜି ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲକ୍ଷ୍ମୀ ଯେଉଁ ଯୋଜନା ମାଧ୍ୟମରେ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚିବା ଲାଗି ଲକ୍ଷ୍ୟ ଆଜି ଆରମ୍ଭ ହେଇଛି। ଆମର ମାଲକାନଗିରି ଜିଲ୍ଲା ଯେଉଁ ଜାଗାରୁ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଯେତେବେଳେ ଯେଉଁ ଯୋଜନା ଆରମ୍ଭ କରନ୍ତି, ସେ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ପହଞ୍ଚିବ। ଯେହେତୁ ସୁଦୂର ମାଲକାନଗିରିରୁ ଆରମ୍ଭ ହେଇଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଛୁଇଁବ। ଏଠି ସବୁ ସଂଗଠନ ଅଛନ୍ତି। ମୁଁ ଗୋଟିଏ କଥା କହିବି, ଯଦି ଆମେ ବ୍ୟକ୍ତିତ୍ୱ ଏକ ହେବା, ତାହେଲେ ଆମେ ସହଜରେ ଭାଙ୍ଗିଯିବା। ଯଦି ଆମ ଭିତରେ ସଂଗଠନ ରହିବ, ତାହେଲେ ଆମକୁ ଭାଙ୍ଗିବା ଲାଗି ସାହସ କାହାର ହେବନି। କାହିଁକି ନା ଯଦି ଆମେ ସଂଗଠନ ମାଧ୍ୟମରେ ଆମର ଦାବି ଜଣେଇବା, ତାହେଲେ ସେ ଦାବି ହୁଏତ ଓଡ଼ିଶା ସରକାରଙ୍କ କାନରେ ନିଶ୍ଚିତ ଭାବରେ ପହଞ୍ଚିବ। ମାଧ୍ୟମ ଆମେମାନେ ହେବୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ସେ ଗୋଟିଏ ଆଶା ରଖିବି ଆପଣମାନଙ୍କ ଉପରେ। ମୁଁ ବସି ଦେଖୁଥିଲି ଅଟୋ ସବୁ କେତେ ସୁନ୍ଦର ଲାଇନରେ ଠିଆ ହେଇଛି। ଆଉ ଆଜ୍ଞା କହୁଥିଲେ, ଆପଣଙ୍କର ସଭାପତି କହୁଥିଲେ ଯେ ପ୍ରିପେଡ଼ କେଉଁଭଳି ଭାବରେ ଅଟୋ ଚାଳକମାନଙ୍କ ଲାଗି ଆଜି ତ ପୋଷାକ ଦିଆଯିବ, ଆପଣମାନେ ଗୋଟିଏ ୟୁନିଫର୍ମରେ ରହିବେ, କେଉଁଭଳି ଭାବରେ ଶୃଙ୍ଖଳିତ ହେଇ ଆପଣମାନଙ୍କର ଆଗରୁ ଆପଣମାନେ ପଇସା ଡିପୋଜିଟ୍ କରି ଲୋକମାନେ ଯାଇପାରିବେ। ମୁଁ ବୋଧହୁଏ ଏଇଟା ପୁରୀ ଜିଲ୍ଲାରେ ପ୍ରଥମ କରି ଦେଖିଲି। ତେଣୁ ଧନ୍ୟବାଦ ଦେଉଛି। ମ୍ୟୁନିସିପାଲିଟିର ଇଓ ଥିଲେ ଏଠି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଶୃଙ୍ଖଳା ଜିଲ୍ଲା ପ୍ରଶାସନରୁ ଆରମ୍ଭ ହୁଏ ଆଉ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ରତ୍ୟେକ ସଂଗଠନକୁ ନେଇକି କେଉଁଭଳି ଭାବରେ ଶୃଙ୍ଖଳିତ କରି କାମ କରାଯାଏ, ପୁରୀ ଜିଲ୍ଲାରୁ ବହୁତଟେ ଶିଖିବା ଲାଗି ପଡ଼େ। ପ୍ରତ୍ୟେକ କାମକୁ ଯଦି ପ୍ରତ୍ୟେକ ସଂଗଠନକୁ ନେଇ କେମିତି ଆଗକୁ ବଢ଼ାଯାଇପାରିବ, ମୁଁ ଧନ୍ୟବାଦ ଦେଉଛି ଆମର ଲକି ଭାଇଙ୍କୁ। ମୁଁ ଯେବେଠାରୁ ପୁରୀକି ଆସୁଛି, ମୋ ବିଧାୟକ ହେବା ଆଗରୁ ମୋ ସ୍ୱାମୀଙ୍କର ଗୋଟେ ସାନ ଭାଇ ସେ। ମୋ ସ୍ୱାମୀ ଯେତେବେଳେ ଥିଲେ, ଯେତେବେଳେ ଭାଇ ଲକି ବୋଲି କହିଦେଉଥିଲେ, ମୁଁ ତ ଦେଖିନଥିଲି, କିନ୍ତୁ ତାଙ୍କର ସେଇ ସ୍ନେହ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମୁଁ ହୁଏତ ଆଜି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅଛି, କିନ୍ତୁ ମୋ ପରିବାରର ଗୋଟେ ସାନ ଭାଇ ଥିଲେ ହୁଏତ ମୋତେ କେତେ ସାହାଯ୍ୟ କରିଥାନ୍ତେ ମୁଁ ଜାଣିନି। କିନ୍ତୁ ସେ ଯେଉଁଭଳି ଭାବରେ ମୋତେ ପ୍ରତ୍ୟେକ ମୋ ପରିବାରର ସମସ୍ୟାଠୁ ଧରି, ଦଳୀୟ କାର୍ଯ୍ୟକ୍ରମଠୁ ଧରି, ଓଡ଼ିଶା ସରକାରଙ୍କ ପାଖରେ ଯାହା ମୋର କାମ ପଡ଼ିଛି, ସେ ସବୁ କ୍ଷେତ୍ରରେ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଆଶା ରଖୁଛି ଆମର ବିଭାଗ ଦ୍ୱାରା ଯାହା କାମ ଥିବ, ଯାହା ଇଓ କହିଲେ, ଆରଟିଓଙ୍କ ମାଧ୍ୟମରେ ଆପଣଙ୍କ ପ୍ରସ୍ତାବ ହେଉ କିମ୍ବା ପୁରୀର କୌଣସି କାମ ଥାଉ, ଜଳ ସମ୍ପଦ ବିଭାଗରେ ଥାଉ କିମ୍ବା ପରିବହନ ବିଭାଗରେ ଥାଉ, ମୋ ପାଖକୁ ଯାହା ଆସିବ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ସେ ଆଶା ରଖିବି ଆପଣମାନଙ୍କ ଉପରେ। ଆପଣଙ୍କର ଭାଇଚାରା, ଆପଣଙ୍କର ପରିଚୟ, ଯାହା ଆପଣଙ୍କର ଆସୋସିଏସନ୍ ସଭାପତି କହୁଥିଲେ, ଜଣଙ୍କର ସୁନା ହଜିଥିଲା, ଯଦି ଗୋଟେ ଭାଇ ସେଇ ସହୃଦୟ ସହ ଫେରେଇ ଦେଇପାରିଲେ, ଏ ହେଉଛି ମହାନତା ପୁରୀର, ଯେଉଁ ମହାନତା ପୁରୀରେ ଆପଣମାନେ ବସବାସ କରୁଛନ୍ତି। କାହିଁକିନା ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ଜୀବନ ତ କାଟୁ, ସେଇ ସମ୍ପର୍କରେ ଆମର ପାରିବାରିକ ସମ୍ପର୍କ, ଭାଇଚାରା ତିଆରି କରୁ, ଯେଉଁ ଭାଇଚାରା ଆପଣମାନଙ୍କ ଭିତରେ ଅଛି। ଆପଣ କେବଳ ଲୋକ ଆସ୍ଥା ବିଶ୍ୱାସ ନେଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନେବା ଲାଗି ଆସନ୍ତି, କିନ୍ତୁ ସେଇ ଶୃଙ୍ଖଳା ଭାଇଚାରା ଭିତରେ ଯଦି ଆପଣ ତାଙ୍କୁ ସେବା ଦେଇଛନ୍ତି, ସେ ସେବା ଆପଣମାନଙ୍କୁ କେବଳ ଓଡ଼ିଶା ମନେ ରଖିବନି, ଭାରତ ମନେ ରଖିବ, ଆଉ ସାରା ବିଶ୍ୱ ମନେ ରଖିବ। କାହିଁକି ନା ଆମର କାଳିଆ ଠାକୁର ହେଉଛନ୍ତି ସାରା ବିଶ୍ୱର ଠାକୁର। ତେଣୁ ମୁଁ ସେଇ ଆଜିର ଦିନରେ ମୋତେ ଏଠି ଡାକିଲେ, ଆମ ବିଭାଗର ଗୋଟେ ପ୍ରୋଗ୍ରାମ୍ ଥିଲା, ଆମ ବିଭାଗର ମିଟିଂ ଥିଲା, ମୁଁ ଆସିଥିଲି। ଏଇ ମାଧ୍ୟମରେ ଆପଣଙ୍କ ଗହଣରେ ବସିବାକୁ ସୁଯୋଗ ପାଇଲି। ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ସ୍ନେହର ଲକି ଭାଇକୁ, ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଏ ପୁରୀକୁ କେଉଁଭଳି ଭାବରେ ଆଗକୁ ନେବା ଲାଗି ସେ ସ୍ୱପ୍ନ ଦେଖିଛନ୍ତି, ସେ କେଉଁଭଳି ଭାବରେ ଆଗକୁ ନେବା ଲାଗି ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ନେଇ ସେ ଆଗକୁ ଚାଲନ୍ତୁ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ଲାଗି ଆଜି ପୋଷାକ ଦିଆଯିବ। କାହିଁକିନା ଆମେ ଜାଣିଛୁ, ଯଦି ଆମ ଭିତରେ ଭାବନା ଏକ ଅଛି, ଭାଇଚାରା ଏକ ଅଛି, ଯଦି ଗୋଟାଏ ଡ୍ରେସ୍ କୋଡ଼୍ରେ ଆପଣମାନେ ଠିଆ ହେବେ, ତାହେଲେ ସେ ଭାଇଚାରାକୁ ଆହୁରି ଦ୍ୱିଗୁଣିତ କରିବ। ଯେଉଁଥିଲାଗି ଆଜି ପୋଷାକ ବିତରଣର ଉତ୍ସବ, ସେଥିରେ ଆପଣମାନେ ମୋତେ ଡାକିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁଣି ଥରେ ଆପଣମାନଙ୍କୁ ସେଇ ଆଶା ଦେବି, ପୁରୀର ଯେକୌଣସି କାମ କେବେ ବି ଅଟକିନି କି ଆଗକୁ ବି ଅଟକିବନି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ସବୁବେଳେ ପୁରୀ ଉପରେ ଅଛି। ଏ ବିକାଶ ଆଗକେ ଚାଲିବ, ଏ ବିକାଶର ରଥର ସାରଥୀ ଆପଣମାନେ ହେବେ, ଭାଇଚାରା ଆପଣମାନେ ବାଣ୍ଟିବେ, ଏ ପୁରୀକୁ ଆଗକୁ ବଢ଼େଇ ନେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।